ରାକା ସ୍ପିନ ପକା କି ବାଉଁସ ପକା, ଛକା ମାରିବାଟା ପକ୍କା। ତାପରେ ଖଣ୍ଡଗିରି ମହାସମର ଏଟା ଗୋଟେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ଯାତ୍ରାର ଯୁଦ୍ଧ, ବିଶ୍ୱଯୁଦ୍ଧ, କେବଳ ଯାତ୍ରା। କିନ୍ତୁ ଏଠି ସମସ୍ତେ କଳାକାରଠୁ ଆରମ୍ଭ କରିକି ଦର୍ଶକ ସବୁ ଉତ୍ସାହିତ ବହୁତ ଥାଆନ୍ତି ଯେ ଖଣ୍ଡଗିରି ଆମେ ଯିବା ଯାତ୍ରା ଦେଖିବାକୁ। ଆଉ କଳାକାରକୁ ବହୁତ ଇଚ୍ଛା ଥାଏ ଖଣ୍ଡଗିରି ଯାତ୍ରା ପ୍ଲେ କରିବାକୁ। ସବୁ ଭିତରେ ଭଲ ଚର୍ଚ୍ଚା ହେବା ଦରକାର, କିନ୍ତୁ କଣ୍ଟ୍ରୋଭର୍ସି ଭିତରେ ତ ପଶି ଆସନ୍ତି କଳାକାର ହଉ କି ଦର୍ଶକ ହୁଅନ୍ତୁ କି ଯେକୌଣସି ପ୍ରଯୋଜକ ବି ହୁଅନ୍ତୁ, ସେଟା ଜାଣତରେ ନୁହେଁ ଅଜାଣତରେ ବହୁତ କଣ୍ଟ୍ରୋଭର୍ସିରେ ପଶି ଆସନ୍ତି। ବଦନାମ ଗଳିର ବାଦଶାହ ହେଉଛି ସମ୍ପୂର୍ଣ୍ଣ ଗୋଟେ ଫ୍ୟାମିଲିଆର ଷ୍ଟୋରି। ହିରୋର ଡବଲ ରୋଲ୍, ଭଲ କ୍ୟାରେକ୍ଟରଟା ମରିଯାଉଛି ଗୋଟେ ସିନ୍ରେ, ଫାୟାରିଂ ହେଇଯାଉଛି, ବଦମାସଟା ବଞ୍ଚିକି ରହୁଛି। ବଦମାସକୁ ଫାୟାରିଂ କରିବାକୁ ଯାଇ ଭଲ କ୍ୟାରେକ୍ଟରଟା ମାରି ଦିଆଯାଉଛି।
ଭାଇ, ଆପଣ ଯୋଉ ଗେଟଅପ୍ ନେଇଛନ୍ତି, ଏଇ ଯୋଉ ଖାସ କରି ମୋର ଚୁଟି ଉପରେ ନଜର ଷ୍ଟାର୍ଟିଂରୁ ଅଛି, ଇଏ ଭାଇ କେତେ ଦିନର ସମ୍ପତ୍ତି ଆପଣଙ୍କର?
ଇଏ ମୋର ଗୋଟେ ବର୍ଷ ସମ୍ପତ୍ତି। ଆର ବର୍ଷ ଆସିଥିଲେ ଭାଇମାନେ, ଆପଣମାନେ ଦେଖିଛନ୍ତି, ମିଡ଼ିଆ ଭାଇମାନେ ଆସିଛନ୍ତି, ଆର ବର୍ଷ ଦେଖିଛନ୍ତି, ମୋର ଆର ବର୍ଷ ଥିଲା। ଆଉ ଇଏ ଗୋଟେ ବର୍ଷ ସମ୍ପତ୍ତି, ବହୁତ ଯତ୍ନ ନେବାକୁ ପଡୁଛି।
କଳାକାର ମାନେ କୁଆଡ଼େ କୋଟି କୋଟି ଟଙ୍କା ପାଉଛନ୍ତି। ଯେ କଳାକାର ମାନେ କ'ଣ ସତରେ ଲକ୍ଷ ଲକ୍ଷରେ ଟଙ୍କା ନିଅନ୍ତି?
ଲକ୍ଷ ନୁହେଁ, ଲକ୍ଷ ତ ନିଅନ୍ତି, କିନ୍ତୁ ଅତ୍ୟଧିକ ଲକ୍ଷ ସେଇଟା ଭୁଲ କଥା। ଚର୍ଚ୍ଚାରେ କିଛି ନଥାଏ ସେମିତି କିଛି।
ସତରେ ସେମିତି କିଛି?
ଅନିମେଷ କିଛି ନାହିଁ। ସେମାନେ ଯାତ୍ରାକୁ ଯଦି ଭଲ ପାଉଛନ୍ତି, ସେମାନେ ଆମକୁ ଯଦି ଭଲ ପାଉଛନ୍ତି, ସେଇଥିପାଇଁ ଚେୟାର ମାଡ଼ କଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା ମୋ ତରଫରୁ, ବିଶେଷ କରି ମୋ ତରଫରୁ।
ଖଣ୍ଡଗିରି ମହାସମର, ତା ଭିତରେ ଯାତ୍ରା ବିଶ୍ୱ ଦରବାର। ଆଜି ଖଣ୍ଡଗିରି ମହାସମରକୁ ଆପଣମାନେ ଆସିଛନ୍ତି, କ'ଣ କହିବାକୁ ଚାହିଁବେ ଏବଂ କେମିତି ଅନୁଭୂତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଅନୁଭୂତି କିଛି ଜଣାପଡ଼ିବନି। ଆମର ଫାଷ୍ଟ ନାଇଟ୍ ଆଜି। ଆଜି ଗୋଟେ ରାତି ପ୍ଲେ ସରିଲା ପରେ ଜଣାପଡ଼ିବ କାଲି କ'ଣ ହେଉଛି। ତାପରେ ଖଣ୍ଡଗିରି ମହାସମର ଏଟା ଗୋଟେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ଯାତ୍ରାର ଯୁଦ୍ଧ, ବିଶ୍ୱଯୁଦ୍ଧ, କେବଳ ଯାତ୍ରା ନାଟକକୁ ନେଇକି, ନଟ କଳାକାର ଭାଇଚାରାକୁ ନେଇକି, କେବଳ ଯାତ୍ରା ନାଟକକୁ ନେଇକି ସମସ୍ତେ ସମସ୍ତଙ୍କ ପ୍ରକାର ଯେତେକ ନାଟକ ଅଛି ସମସ୍ତେ ଭଲ କରିବାକୁ ଚେଷ୍ଟା କରିବେ ଆଉ ଲୋକଙ୍କୁ ପ୍ରଦର୍ଶନ କରିବାକୁ ଚାହିଁବେ। ଆଉ ଲୋକ ଯାହା ଭଲ ପାଇବା ଦେବେ ଅଲଗା କଥା। ଦର୍ଶକମାନଙ୍କ ଭଲ ପାଇବା ଯାହା ପତରେ ହେବ, ସିଏ ବହୁତ ଆଗକୁ ଯିବ, ସେ ନାଟକ ବହୁତ ହିଟ୍ ହେବ। କିନ୍ତୁ ଏଠି ସମସ୍ତେ କଳାକାରଠୁ ଆରମ୍ଭ କରିକି ଦର୍ଶକ ସବୁ ଉତ୍ସାହିତ ବହୁତ ଥାଆନ୍ତି ଯେ ଖଣ୍ଡଗିରି ଆମେ ଯିବା ଯାତ୍ରା ଦେଖିବାକୁ। ଆଉ କଳାକାରକୁ ବହୁତ ଇଚ୍ଛା ଥାଏ ଖଣ୍ଡଗିରି ଯାତ୍ରା ପ୍ଲେ କରିବାକୁ।
ଯେ ବଡ଼ କଥା ହେଲା ଭାଇ, 2025-26 ଯାତ୍ରା ବର୍ଷ ଟିକେ ଅତ୍ୟଧିକ ଚର୍ଚ୍ଚିତ, ଟିକେ ଅତ୍ୟଧିକ ଲୋକ ମନରେ ଯାତ୍ରାରେ କ'ଣ ଚାଲିଛି କ'ଣ ଜାଣିବା ପାଇଁ। ଆପଣ ଯେତେବେଳେ ବହୁତ ଦିନର କଳାକାର, ଆପଣମାନେ ଯେତେବେଳେ ସୋସିଆଲ ମିଡ଼ିଆ ହଉ କି ନର୍ମାଲି ଦେଖନ୍ତି ଯାତ୍ରାରେ ଏହା ଚାଲିଲା ସେ ଚାଲିଲା, ମନକୁ କଷ୍ଟ ହୁଏ ନା ମନକୁ ଜିନିଷ ଆନ୍ଦୋଳିତ କରିକି ଯାତ୍ରା ଉପରେ ବି ଏବେ ଚର୍ଚ୍ଚା ଆରମ୍ଭ ହେଇଗଲାଣି?
ନା, ମୁଁ ଜାଣିବାରେ ଭଲ ଚର୍ଚ୍ଚା ହେବା ସବୁବେଳେ ଭଲ। ଖାଲି ଯାତ୍ରା ନୁହେଁ, କୌଣସି କ୍ଷେତ୍ରରେ ବି ଖରାପ ଚର୍ଚ୍ଚା ନ ହେବା ଭଲ। ଆମେ ଖରାପ ଚର୍ଚ୍ଚା କାହିଁ କରିବା? ଖରାପ ଚର୍ଚ୍ଚାଟା କାହିଁ କରିବା? ଆମେ ସବୁ ଜିନିଷରେ ଭଲ ଚର୍ଚ୍ଚା ହେବା ଦରକାର, କିନ୍ତୁ କଣ୍ଟ୍ରୋଭର୍ସି ଭିତରେ ତ ପଶି ଆସନ୍ତି କଳାକାର ହଉ କି ଦର୍ଶକ ହୁଅନ୍ତୁ କି ଯେକୌଣସି ପ୍ରଯୋଜକ ବି ହୁଅନ୍ତୁ, ସେଟା ଜାଣତରେ ନୁହେଁ ଅଜାଣତରେ ବହୁତ କଣ୍ଟ୍ରୋଭର୍ସିରେ ପଶି ଆସନ୍ତି। ଆଉ ସେଇଟା କଣ୍ଟ୍ରୋଭର୍ସି ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆଟା ଘୁରି ବୁଲେ, ସବୁ ଲୋକଙ୍କ ପାଖରେ ପହଞ୍ଚେ। ଆମେ ତାକୁ ଦେଖୁ, ଏ ନା ଏଟା ନ କରିଥିଲେ ଭଲ ହେଇଥାନ୍ତା, କାହିଁକି ଏଟା ଜଣେ କଲା, ଏଟା କରିବାଟା ଠିକ୍ ନୁହେଁ, ମନରେ ଭାବେ। ତାପରେ ଧୀରେ ଧୀରେ ସେଟା ସମାଧାନ ହେଇକି ପୁଣି ସମାଧାନ ହେଇଯାଏ ଲୋକମାନଙ୍କ ଭିତରେ।
ଯେ ଏବେ ଯେତେବେଳେ ଖଣ୍ଡଗିରିରେ ଆସିଲେ, ଏ ବର୍ଷର ଚର୍ଚ୍ଚିତ ନାଟକ ଆପଣଙ୍କର ବଦନାମ ଗଳିର ବାଦଶାହ, ଆପଣଙ୍କର ତା ଭିତରେ କେମିତି ଉପସ୍ଥିତି ରହିଛି ଏବଂ ତା ସହିତ ବଦନାମ ଗଳିର ବାଦଶାହରେ କିଏ ବଦନାମ ହେଉଛି?
ବଦନାମ ଗଳିର ବାଦଶାହ ହେଉଛି ସମ୍ପୂର୍ଣ୍ଣ ଗୋଟେ ଫ୍ୟାମିଲିଆର ଷ୍ଟୋରି। ହିରୋର ଡବଲ ରୋଲ୍, ଭଲ କ୍ୟାରେକ୍ଟରଟା ମରିଯାଉଛି ଗୋଟେ ସିନ୍ରେ, ଫାୟାରିଂ ହେଇଯାଉଛି, ବଦମାସଟା ବଞ୍ଚିକି ରହୁଛି। ବଦମାସକୁ ଫାୟାରିଂ କରିବାକୁ ଯାଇ ଭଲ କ୍ୟାରେକ୍ଟରଟା ମାରି ଦିଆଯାଉଛି। ଆଉ ତାକୁ ଯେଉଁ ବଦମାସଟାକୁ କରେଇଛୁ, ଆମେ ସବୁ କରେଇଛୁ, ବଦମାସ କରେଇଛୁ, ତାକୁ ପୋଲିସ, ଆମର ଯେଉଁ ପୋଲିସ ଅଫିସର DSP ଯିଏ, ତାକୁ ଭଲ ଘରକୁ ପଠଉଛି ଜାଣି ଶୁଣି ଭଲ ହେବାକୁ। ତା ସ୍ତ୍ରୀ ପାଖରେ ଅଭିନୟ କର, ନହେଲେ ତତେ ତୋ ଫ୍ୟାମିଲି ଆମେ ତ ରଖେଇଦେବୁନୁ, ତୁ ସମାଜ ଆଖିରେ ତୁ ମରିଯାଇଛୁ, ତତେ ଆମେ ରିଏଲରେ ମାରିଦେବୁ। ତେଣୁ ତାକୁ ଭଲ କରାଯାଇ ଗୋଟେ ଭଲ ଘରକୁ ପଠେଇ ଦିଆଯାଇଛି।
ମାନେ ଆପଣମାନେ ପୁରୋଧା ଏଇ ହିରୋକୁ ଖରାପ କରିବାରେ?
ନିହାତି।
ଆପଣମାନେ ଖରାପ କରିଦଉଛନ୍ତି?
ହଁ, ଆମେ ବା କିଛି ଖଳ ଲୋକ ନ ରହିଲେ ନାଟକ ହବ କେମିତି?
କହୁଛନ୍ତି ମୁଁ କଳାକାରକୁ ଖରାପ କରିଦଉଛି ଭାଇ।
ଭାଇ, ଆପଣ ଯୋଉ ଗେଟଅପ୍ ନେଇଛନ୍ତି, ଏଇ ଯୋଉ ଖାସ କରି ମୋର ଚୁଟି ଉପରେ ନଜର ଷ୍ଟାର୍ଟିଂରୁ ଅଛି, ଇଏ ଭାଇ କେତେ ଦିନର ସମ୍ପତ୍ତି ଆପଣଙ୍କର?
ଇଏ ମୋର ଗୋଟେ ବର୍ଷ ସମ୍ପତ୍ତି। ଆର ବର୍ଷ ଆସିଥିଲେ ଭାଇମାନେ, ଆପଣମାନେ ଦେଖିଛନ୍ତି, ମିଡ଼ିଆ ଭାଇମାନେ ଆସିଛନ୍ତି, ଆର ବର୍ଷ ଦେଖିଛନ୍ତି, ମୋର ଆର ବର୍ଷ ଥିଲା। ଆଉ ଇଏ ଗୋଟେ ବର୍ଷ ସମ୍ପତ୍ତି, ବହୁତ ଯତ୍ନ ନେବାକୁ ପଡୁଛି କେବଳ।
ଝିଅ ପିଲାଙ୍କଠୁ ବି ଅଧିକ ଯତ୍ନ ନେବାକୁ ପଡୁଛି?
ହଁ, ବହୁତ ଯତ୍ନ ନେବାକୁ ପଡୁଛି, କାରଣ ଯେହେତୁ ଆମେ ପୁଅ ପିଲା, ଆମେ ତ ବେଶୀ ବାହାରେ ଟିକେ ବୁଲନ୍ତି, ଆଉ ଟିକେ ବାହାରଟା ଅଧିକ ଯତ୍ନ ନେବାକୁ ପଡ଼େ।
ହଠାତ୍ ଆପଣଙ୍କୁ ଦୁଇଟା ଜିନିଷ ଚୁଜ୍ କରିବା ପାଇଁ କୁହାଯିବ, ଯାତ୍ରା ନା ସୁନ୍ଦର ଚୁଟି, କାହାକୁ ଚୁଜ୍ କରିବେ ଆପଣ?
ମୁଁ ଦୁଇଟା ଚୁଜ୍ କରିବି।
ନାଇଁ, ଗୋଟେ କରିବାକୁ।
ଯେହେତୁ ସହକାରେ ରଖି ଚୁଟିଟା ଭାରି କଷ୍ଟ ହେବ କାଟିଦେଲେ। ଯଦି ଯାତ୍ରାରେ ସେମିତି କ୍ୟାରେକ୍ଟର ପଡ଼େ, ଚୁଟି କାଟିବାକୁ ପଡ଼େ, ସେ କ୍ୟାରେକ୍ଟର କିଛି ଦମ୍ ଥାଏ, ତାହେଲେ ମୁଁ ବାଉନ ଚୁଟି କାଟିଦେବି, ଗ୍ୟାରେଣ୍ଟି।
ଭାଇ, କମ ବୟସରେ ପିଲାମାନଙ୍କ ଚୁଟି ଝଡ଼ି ଯାଉଛି, ଚନ୍ଦା ହେଇଯାଉଛନ୍ତି କମ କମ ବୟସ, 25 ବୟସରେ, 20 ବୟସ, 21। ଆପଣ ଏତେ ମେଣ୍ଟେନ୍ କରୁଛନ୍ତି, ପୁଣି ରାତି ଅନିଦ୍ରା, ଖାଇବା ପିଇବା ଠିକ୍
ସେବା ହେଉଛି ଏବେ ତ ଆକ୍ଚୁଆଲି ହରମୋନ୍ ପ୍ରୋବ୍ଲେମ୍ ବହୁତ ହେଲାଣି, ବାଳ ଝଡ଼ି ଯାଉଛି। ଆଉ ଚୁଟି ମୋତେ ବହୁତ ଯତ୍ନ ନେବାକୁ ପଡ଼େ, ଯେହେତୁ ଆମେ ଯାତ୍ରା ରାତି ଅନିଦ୍ରା ହେଉଛୁ, ଆମର 4 ଦିନ ଥରେ ପାଣି ଚେଞ୍ଜ, ତେଣୁ ଆମକୁ ଯେଉଁ ବାରମ୍ବାର ଜାଗା ଚେଞ୍ଜ କରିବାକୁ ପଡ଼େ, ମୋତେ ବାଳର ବହୁତ ଯତ୍ନ ନେବାକୁ ପଡ଼େ। ଏମିତିକି
ଲଗେଇଛନ୍ତି ନା ଅରିଜିନାଲ?
ଅରିଜିନାଲ, ଅରିଜିନାଲ। ଏଟା ଟାଣିକି ଦେଖ, ଅରିଜିନାଲ ଏଟା।
ଭାଇ, ଆମେ 2 ବର୍ଷ ଦେଖି ଆସୁଛୁ ଆପଣଙ୍କ ସେଇ ବାଳ।
ଯେ ଏହାରି ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ଭାଇ, 2025-26 ଯାତ୍ରା ବର୍ଷରେ ଅତ୍ୟଧିକ କଣ୍ଟ୍ରୋଭର୍ସି ହେଉଛି।
ହଁ।
କଷ୍ଟ ହେଉଛି ଆପଣମାନଙ୍କୁ? କଣ୍ଟ୍ରୋଭର୍ସି ଭାଇ କାହା ପାଇଁ?
କଣ୍ଟ୍ରୋଭର୍ସି ପର୍ଟିକୁଲାର କାହା ପାଇଁ ନେଇକି ନୁହେଁ। କଣ୍ଟ୍ରୋଭର୍ସିଟା ହୁଏ ଆକ୍ଚୁଆଲି କ'ଣ ପାଇଁ? ଧର ଆପଣଙ୍କ ମୋ ଭିତରେ ଗୋଟେ କଥା ଚାଲିଛି, କୌଣସି କାରଣ ଆପଣଙ୍କ ଗୋଟେ ନେଗେଟିଭ୍ କଥା ମୋତେ ଭଲ ଲାଗିଲା ନାହିଁ, ମୁଁ ଆପଣଙ୍କୁ ବିରୋଧ କଲି, that is controversy. ଚାଲିଲା ତ, ସେଇଠୁ ଆରମ୍ଭ ହେଇଗଲା ତ, ଆଉ କ'ଣ ଅଛି? ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, କେଉଁଠୁ ଆରମ୍ଭ ହେଇଥିଲା? ସାଧାରଣତଃ ଗୋଟେ ପଶାପାଲି ଖେଳରୁ, ଝୁମୁଟି ମାରରୁ, ଝୁମୁଟି ଖେଳରୁ ମହାଭାରତ କୁହାଯାଉଛି ନା? ସେ କେଉଁଠୁ ଆରମ୍ଭ ହେଇଥିଲା? ଛୋଟିଆ ମାତ୍ର ପଶାପାଲି ଖେଳରୁ ମହାଭାରତ ଯୁଦ୍ଧ ହେଇଥିଲା ନା ନାହିଁ? ତ ସେଇଭଳିଆ ଗୋଟେ ଛୋଟ କଥାରୁ କଣ୍ଟ୍ରୋଭର୍ସିଟା ଆରମ୍ଭ ହୁଏ। ଆଉ ଆଜିକାଲି ହେଉଛି କ'ଣ, ସୋସିଆଲ ମିଡ଼ିଆଟା ଏତେ ହାଇଲାଇଟ୍ ହେଇଛି ଯେ ଆଗରୁ ଯେଉଁ ସୋସିଆଲ ମିଡ଼ିଆ ନଥିଲା, ଯେଉଁ କଥା ଚାପି ହେଇ ରହୁଥିଲା, ଏବେ କଥା ଗୁଡ଼ା ଆରାମସେ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି, ସମସ୍ତେ ଜାଣି ଯାଉଛନ୍ତି।
ଆଉ ଗୋଟେ କଥା ହେଲା ଭାଇ, ଏଥର ସୋସିଆଲ ମିଡ଼ିଆରେ ଅତ୍ୟଧିକ ଚର୍ଚ୍ଚା ହେଉଛି କଳାକାର ମାନେ କୁଆଡ଼େ କୋଟି କୋଟି ଟଙ୍କା ପାଉଛନ୍ତି। ଯେ କଳାକାର ମାନେ କ'ଣ ସତରେ ଲକ୍ଷ ଲକ୍ଷରେ ଟଙ୍କା ନିଅନ୍ତି?
ଲକ୍ଷ ନୁହେଁ, ଲକ୍ଷ ତ ନିଅନ୍ତି, କିନ୍ତୁ ଅତ୍ୟଧିକ ଲକ୍ଷ ସେଇଟା ଭୁଲ କଥା। ଚର୍ଚ୍ଚାରେ କିଛି ନଥାଏ ସେମିତି କିଛି।
ଚର୍ଚ୍ଚା ସେମିତି କିଛି ନାହିଁ।
ନାଇଁ, ସେମିତି ତାପରେ କିଏ ନେଉଥିବ ସେଠି ବ୍ୟକ୍ତିଗତ କଥାଟା ମୁଁ କହିପାରିବିନି, ତ ସେମିତି କିଛି ନାହିଁ।
ଯେ 2025-26 ବର୍ଷ ପାଇଁ ଏବେ ସରି ସରି ଯାଉଛି, 26-27 ବର୍ଷରେ ଏଇ ପାର୍ଟିରେ କଣ୍ଟିନ୍ୟୁ କରୁଛନ୍ତି, ନୂଆ କିଛି ଏବେ ପ୍ଲାନ୍ ହେଲାଣି?
26-27ରେ ଅଲରେଡ଼ି ମୋର ଡିକ୍ଲେୟାର ହେଇଗଲାଣି, ପ୍ରାୟ ସମସ୍ତେ ଜାଣିଥିବେ ଶ୍ରୀ ଗଣେଶ ଯାଉଛି। ଅଲରେଡ଼ି ଡିକ୍ଲେୟାର ହେଇଗଲାଣି, ପୋଷ୍ଟ ହେଇଗଲାଣି, ସୋସିଆଲ ମିଡ଼ିଆରେ ବୁଲିଲାଣି ସେଟା, ଶ୍ରୀ ଗଣେଶ ଯାଉଛି ନୂଆ ପାର୍ଟି।
ଆଚ୍ଛା ଭାଇ, କେତେ ଟଙ୍କା ଏମିତି ହେଲେ ଗୋଟେ କଳାକାର ପାର୍ଟି ଛାଡ଼ିବେନି, ଏମିତି ଗୋଟେ ଡିସାଇଡ୍ ହୁଅନ୍ତା?
ଭାଇମାନେ, ସତ କଥା କହିବାକୁ ଗଲେ ସେମିତି କିଛି ପର୍ଟିକୁଲାର ନଥାଏ କେତେ ଟଙ୍କା ହେଲେ ଗୋଟେ କଳାକାର ପାର୍ଟି ଛାଡ଼ିବେ, ସେମିତି ନୁହେଁ। ଗୋଟେ ଥର ମୁଁ 3 ଟଙ୍କା ପାଉଛି, କାହାର ଇଚ୍ଛା ନାହିଁ ଟଙ୍କା ରୋଜଗାର କରିବାକୁ, ଟଙ୍କା ମୋତେ କାହାର ଲୋଭ ନାହିଁ। ତେଣୁ ମୋତେ 4 ଟଙ୍କା କିଏ ଦେଲା, ମୋର ଇଚ୍ଛା ହେଲା ସେ ଆଉ ଗୋଟେ ଜାଗାକୁ ଚେଞ୍ଜ କରିଦେଲି। କଥା ହେଉଛି ଏତିକି, ବାସ୍, ଆଉ କିଛି ନାହିଁ। ଆଉ ବେଳେବେଳେ କ'ଣ ହୁଏ, ଟଙ୍କାରେ ଫରକ ପଡ଼େନି, କିଛି ମନମାଳିନ। ତ ଆଜି ମୋତେ ଏଠି ଭଲ ଲାଗିଲାନି, କୌଣସି କାରଣ ଡିସ୍ପ୍ୟୁଟ୍ ହେଲା, ଗୋଟେ ମନମାଳିନ ହେଲା, ସେଇ ଜାଗାରେ ବି ପାର୍ଟି କଳାକାର ଛାଡ଼ି ଦିଅନ୍ତି ପାର୍ଟି।
ଆଚ୍ଛା ଭାଇ, ଏଇଟା କେତେ ନମ୍ବର ଆପଣ ପାର୍ଟି ଛାଡ଼ିବେ?
ମୁଁ ଏଇଟା ଛାଡ଼ିବି ଇଷ୍ଟର୍ଣ୍ଣ ମିଡ଼ିଆ, ଇଷ୍ଟର୍ଣ୍ଣ ମିଡ଼ିଆ ପରେ ସ୍ୱପ୍ନ ମହଲ, ତାପରେ ତ କରୋନା ଚାଲିଲା, ମାସେ ସ୍ୱପ୍ନ ଯାତ୍ରା ହେଇ, ତାପରେ ବିଶ୍ୱ ଦରବାର କଣ୍ଟିନ୍ୟୁ ଥିଲା। ଏଇ ଛାଡ଼ିବି, ଏଟା 3 ନମ୍ବର ଟର୍ମ ପଡ଼ିବ ଆଉ।
ଆଚ୍ଛା, ଏବେ ଯଦି ଦେଖିବା ଚର୍ଚ୍ଚା ଭିତରେ ଆପଣ ହେଇଗଲେ, ସାଇ, ପିୟୁଷ, କାହ୍ନା ବାବୁ ହେଇଗଲେ, ଏ ସବୁ ଭିତରେ ଆପଣମାନଙ୍କ ଭିତରେ ରିଲେସନ କେମିତି କ'ଣ?
ଆମ ଭିତରେ ରିଲେସନ୍ ବହୁତ ଭଲ। ପେଣ୍ଡାଲ ପରେ କମ୍ପିଟିସନ୍, ପେଣ୍ଡାଲ ତଳେ ଭାଇଚାରା। ପେଣ୍ଡାଲ ପରେ କିନ୍ତୁ କମ୍ପିଟିସନ୍ ହେବ ନିହାତି, ସମସ୍ତେ ନିଜର ଦକ୍ଷତା ଦେଖିବାକୁ ଚାହିଁବେ, ଆଉ ପେଣ୍ଡାଲ ତଳେ ସମସ୍ତେ ଭାଇ ଭାଇ ସମ୍ପର୍କ।
ଏ ଆଖି ଆପଣଙ୍କର ଅନେକ କଥା କହୁଛି।
ହଁ।
ଏଇ ଆଖିରେ ମୁଁ ଚାହିଁବି ଗୋଟେ ଡାଇଲଗଟେ, ଗୋଟେ ଜବରଦସ୍ତ ଡାଇଲଗ।
ନିହାତି। ଆମର ଏଇ ନାଟକର ବଦନାମ ଗଳିର ବାଦଶାହା ମୋର ଗୋଟେ ମାନିଆ ଅଛି, ଭଲ ମାନିଆଟେ। ମୁଁ ରାକା, ସ୍ପିନ ପକା କି ବାଉଁସ ପକା, ଛକା ମାରିବାଟା ପକ୍କା।
ତାହେଲେ ଆପଣ ଛକା ଚକା ମାରୁଛନ୍ତି?
ନିହାତି, ଜାଗା ପଡ଼ିଲେ ଛକା ଚକା ନ ମାରି ଛାଡ଼ିଦେବି କି? ନିହାତି ମାରିବି।
ତାହେଲେ ଖଣ୍ଡଗିରିରେ ଆପଣ ମ୍ୟାଚ୍ ୱିନର ହେବେ?
ମ୍ୟାଚ୍ ୱିନର ସେଟା ହେଉଛି ଦର୍ଶକ କହିବେ, ଆମେ କହିପାରିବୁନି। କେବଳ ଦର୍ଶକ ହେଉଛି ଭଗବାନ, ସେଇମାନେ ହିଁ କହିପାରିବେ। ଆଉ ମୋ ମିଡ଼ିଆ ଭାଇ ବନ୍ଧୁମାନେ ଯେତେ ଯାଇଛନ୍ତି, ସେମାନେ କହିପାରିବେ।
ଆଚ୍ଛା, ଯୋଉ ଯେତେବେଳେ ଦର୍ଶକମାନେ ଚେୟାର ଫୋପାଡ଼ନ୍ତି, ବଟଲ ଫୋପାଡ଼ନ୍ତି, ସେଇଟା ଛକା ନା ଚୌକାରେ ଆମେ କହିବା?
ସେଟା ହେଉଛି ଛକା, ସେଟା ଚୌକା ନୁହଁ, ସିଧା ଛକା। ଦର୍ଶକମାନେ ଗୋଟେ ଚେୟାର ଫୋପାଡ଼ିଲେ, ପାଣି ବୋଟଲ ଫୋପାଡ଼ିଲେ, ଜୋତା ଫୋପାଡ଼ିଲେ, ସେଟା ସିଧା ଛକା, ଆଉ ଚୌକାର ଚାନ୍ସ ନାହିଁ ସେଠି।
କେବେ ଏମିତି ଆପଣଙ୍କୁ?
ହଁ, ବହୁତ ହେଇଛି, ବହୁତ ହେଇଛି ସେଭଳିଆ। ସେ ବିଗତ ବର୍ଷ ନାଟକ ଚନ୍ଦ୍ରସେଣା, ସବୁ ଜାଣିଛି ଚନ୍ଦ୍ରସେଣା, ସେ ନାଟକରେ ବହୁତ ଚେୟାର ଚପଲ ବହୁତ ହେଇଛି।
କେମିତି ମାନେ ରୋକନ୍ତି କେମିତି ଆପଣ? ମାନେ ହଠାତ୍ ଆପଣ ଆକ୍ଟିଂରେ ଥିବେ, ହଠାତ୍ ଗୋଟେ ଚେୟାର ଆସୁଛି।
ଚେୟାର ଆସୁଛି, ବାଜେ, ଚପଲ ବାଜିଛି, ପାଣି ବୋଟଲ ବାଜିଛି। କିନ୍ତୁ ଆମେ ସେଟା ମୁଁ କଷ୍ଟ ହେଲେ ବି ଆମେ ଭାବୁ ଦର୍ଶକମାନେ ଭଲ ପାଇବା, ସେ ରାଗିଲେଣି ମାନେ ଭଲ ପାଇବା ସେତିକି ଦେଇଛନ୍ତି, ସେଇ ଜୋସରେ ଆମେ କରିକି ପଳଉ, ଭଲ ଆଉ କିଛି ନାହିଁ।
କିନ୍ତୁ କେତେ ଦର୍ଶକ ଏମିତି ବି ଭାବନ୍ତି ଯେ କୁଆଡ଼େ ଏଇଗୁଡ଼ିକ ଯିଏ ଷ୍ଟେଜରେ ଆକ୍ଟିଂ କରୁଥାଏ, ସିଏ କୁଆଡ଼େ ଏଗୁଡ଼ିକ ପ୍ରାୟୋଜିତ କରିଥାଏ, କିଛି ଲୋକଙ୍କୁ ସେ ସେଟ୍ କରି ରଖିଥାଏ କି ହଁ, ମୁଁ ଯେତେବେଳେ ଆକ୍ଟିଂ କରୁଥିବି ସେତେବେଳେ ମୋତେ ଚେୟାର ମାଡ଼ କରିବ, ସେତେବେଳେ ମୋତେ ବୋଟଲ ମାଡ଼ କରିବ, ଏ କଥାଟା।
କହିକି କରେଇଥାଏ।
ଆଚ୍ଛା, ଏଇ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କିଏ କରିଥିବ କହି ହେଉନି, କିଏ କରିଥାଇପାରେ।
କରିଛନ୍ତି?
ହଁ, ନାଇଁ, ସେମିତି ମୋ ଜାଣିତରେ କିଛି ନାହିଁ। ଯଦି କିଏ ସେମିତି କରିଥିବ ସେଟା ମୁଁ କହିପାରିବି, ସେ ବିଷୟରେ ମୋର ଜ୍ଞାନ ନାହିଁ କି ଜ୍ଞାନ ବି ନାହିଁ ସେ ବିଷୟରେ।
କିନ୍ତୁ ଆପଣ ସେମିତି କରିନାହାନ୍ତି?
ନାଇଁ, କିଛି ବି ନାହିଁ ସେମିତି କିଛି।
ଆକ୍ଟିଂ ସେଇଭଳିଆ କରିଦେବା ଦରକାର।
କରି ଆକ୍ଟିଂ ସେମିତି କରିବା ଦରକାର, ଯେମିତିକି ଲୋକ ଆପଣଙ୍କୁ ରାଗିବେ କି ଆପଣଙ୍କୁ ଗାଳି ଦେବେ କି ଆପଣ କଥାରେ ହସିବେ କି ଆପଣଙ୍କ କଥାରେ ନେଇ ମଜା ନେବେ, ସେମିତି କରିବା ଦରକାର।
ଆଚ୍ଛା, ଯୋଉ ଦର୍ଶକ ଫୋପାଡ଼ନ୍ତି ଚେୟାର, ତାଙ୍କ ପାଇଁ କିଛି ୱାର୍ଣ୍ଣିଂ ମେସେଜ ରହିବ ନା?
ୱାର୍ଣ୍ଣିଂ ମେସେଜ କିଛି ନାହିଁ। ସେମାନେ ଯାତ୍ରାକୁ ଯଦି ଭଲ ପାଉଛନ୍ତି, ସେମାନେ ଆମକୁ ଯଦି ଭଲ ପାଉଛନ୍ତି, ସେଇଥିପାଇଁ ଚେୟାର ମାଡ଼ କଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା ମୋ ତରଫରୁ, ବିଶେଷ କରି ମୋ ତରଫରୁ।
ଆପଣଙ୍କ ଜୀବନସାଥୀ ବିଷୟରେ ଟିକେ କହିଲେ।
ଜୀବନ ସାଥୀ କ'ଣ କିଛି କହିବି? ଜୀବନସାଥୀ ସେ ଲାଇଫଷ୍ଟାଇଲଟା ସମ୍ପୂର୍ଣ୍ଣ ଅଲଗା, ଆଉ ଯାତ୍ରା ଇଏ ଲାଇନଟା ସମ୍ପୂର୍ଣ୍ଣ ଅଲଗା। ତା ଦେହରେ କିଛି ନାହିଁ।
ସପୋର୍ଟ କରନ୍ତି ଆପଣଙ୍କୁ?
ସବୁବେଳେ, ସେମିତି କିଛି ନାହିଁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।